ପ୍ରଥମ ଅଗ୍ନିପରୀକ୍ଷାରେ ପାସ୍ ପରେ ଆଜି ସଂଖ୍ୟା ପରୀକ୍ଷା ଦେବେ ସିନ୍ଦେ। ବିଧାନସଭାରେ ଆସ୍ଥା ଭୋଟ ପୂର୍ବରୁ ଖେଳ ଆରମ୍ଭ କରିଦେଇଛନ୍ତି ନୂଆ ବାଚସ୍ପତି। ସିନ୍ଦେ ଗୋଷ୍ଠୀଙ୍କୁ ନୂଆ ବାଚସ୍ପତି ରାହୁଲ ନାର୍ବେକର ସ୍ୱୀକୃତି ଦେଇଛନ୍ତି। ସିନ୍ଧେଙ୍କର ହ୍ୱିପ୍ ନ ମାନିଲେ ଅଯୋଗ୍ୟ ଘୋଷଣା ହୋଇପାରନ୍ତି ଠାକରେ ଗୋଷ୍ଠୀ। ବିଧାୟକ ଦଳ ନେତା ପଦରୁ ଶିବସେନା ବିଧାୟକ ଅଜୟ ଚୌଧୁରୀଙ୍କୁ ବାଚସ୍ପତି ବିଦା କରିଛନ୍ତି। ବାଚସ୍ପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଏକ ଚିଠି ଜାରି କରାଯାଇଛି। ଫଳରେ ଉଦ୍ଧବଙ୍କ ପଟେ ଥିବା 16 ବିଧାୟକ ଆସ୍ଥା ଭୋଟ ପୂର୍ବରୁ ଗୋଗୱାଲଙ୍କ ପକ୍ଷରୁ ଜାରି ହୋଇଥିବା ହ୍ୱିପ୍ ମାନିବାକୁ ବାଧ୍ୟ ହେବେ।
ଏବଂ ଯଦି ଏହି 16 ବିଧାୟକ ହ୍ୱିପ୍କୁ ନ ମାନନ୍ତି, ତାହେଲେ ସେମାନେ ଅଯୋଗ୍ୟ ହୋଇପାରନ୍ତି। ମହାରାଷ୍ଟ୍ର ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ରବିବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବିଜେପିର ରାହୁଲ ନାର୍ବେକର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ମହାରାଷ୍ଟ୍ର ବିଧାନସଭାରେ ମୋଟ ବିଧାୟକଙ୍କ ସଂଖ୍ୟା 288। ବାଚସ୍ପତି ନିର୍ବାଚନରେ ବିଜେପି ସିନ୍ଦେ ଗୋଷ୍ଠୀ 164ଟି ଭୋଟ ପାଇଛନ୍ତି। ଆମ ପ୍ରତିନିଧି ଶବନମ ଅଦାନୀ ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ଏବଂ ଶବନମ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଏଠି ପ୍ରଶ୍ନ ଉଠୁଛି କି ଠାକରେ ଗୋଷ୍ଠୀଙ୍କ ପାଇଁ ବର୍ତ୍ତମାନ ଷ୍ଟାଣ୍ଡ କ'ଣ ହେଇପାରେ, ଠାକରେ ଗୋଷ୍ଠୀ ଆଗକୁ ଯାଇକି କ'ଣ କରିପାରନ୍ତି? ଯଦି ହ୍ୱିପ୍ ନ ମାନୁଛନ୍ତି, ତାହେଲେ ସେମାନଙ୍କୁ ଗୋଟେ ବହୁତ ବଡ଼ ୟାର ପେନାଲ୍ଟି ଦେବା ପାଇଁ ପଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ମହାରାଷ୍ଟ୍ରର ଯେଉଁ ରାଜନୈତିକ ନାଟକ ଚାଲିଛି, ଆଜି ସେଠାରେ ପୂର୍ଣ୍ଣ ଯବନିକା ପଡ଼ିବ ଏବଂ ଆସ୍ଥା ଭୋଟରେ ଗୋଟେ ପ୍ରକାର ସ୍ପଷ୍ଟ ହେଇଯିବ ଯେ ବିଜେପି ଏବଂ ସିନ୍ଦେ ଗ୍ରୁପ ଯେଉଁଟା ରହିଛନ୍ତି ଶିବସେନାର, ସେମାନେ ଆଜି ଆସ୍ଥା ଭୋଟ ଜିତିବାର ସମସ୍ତ ସମ୍ଭାବନା ମଧ୍ୟ ରହିଛି। ଏବଂ ତାପଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଶିବସେନା କାହାର, ଏହାକୁ ନେଇକି ଯେଉଁ ଟଣା ଓଟରା ଚାଲିଛି ବର୍ତ୍ତମାନ ସିନ୍ଦେ ଏବଂ ଉଦ୍ଧବ ଠାକରେଙ୍କ ଭିତରେ, ତାହାର ଆଗାମୀ ଭବିଷ୍ୟତ କ'ଣ ହେବ ତାହା ମଧ୍ୟ ଗୋଟେ ବଡ଼ କଥା। କାରଣ ହ୍ୱିପ୍ ଜାରି କରିଛନ୍ତି, ବିଧାୟକ ଦଳର ନେତା ଭାବେ ସିନ୍ଦେଙ୍କୁ ବଛାଯାଇଛି ଏବଂ ସିଏ ସମସ୍ତଙ୍କୁ ହ୍ୱିପ୍ ଜାରି କରିଛନ୍ତି। ତାଙ୍କ ସପକ୍ଷରେ 39 ଜଣ ବିଧାୟକ ଥିବାବେଳେ ଉଦ୍ଧବ ଠାକରେଙ୍କ ସପକ୍ଷରେ 16 ଜଣ ବିଧାୟକ ରହିଛନ୍ତି। ସେମାନେ ଏଇ ହ୍ୱିପ୍ ମାନିବାକୁ ବାଧ୍ୟ। ବର୍ତ୍ତମାନ ଯଦି ହ୍ୱିପ୍ ନ ମାନନ୍ତି, ସେମାନଙ୍କର ସଦସ୍ୟତା ଶିବସେନାରୁ ଯିବ। ତାପରେ ଶିବସେନାର ଯେଉଁ ଚିହ୍ନ ରହିଛି, ତାହା ସିନ୍ଦେଙ୍କ ହାତକୁ ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ। କିନ୍ତୁ ତାକୁ ନେଇକି ଉଦ୍ଧବ ଠାକରେ ଗୋଟେ ରାଜନୈତିକ ଦୃଷ୍ଟିକୋଣ ଏହାର କ'ଣ ରହିବ, ତାକୁ ନେଇକି ସେ ତର୍ଜମା କରୁଛନ୍ତି। ଏବଂ ଆଜି ସମସ୍ତେ ଆଜି ବିଧାନସଭାରେ ଉପସ୍ଥିତ ହେବାର ଯଥାସମ୍ଭବ ରହିଛି। ଏବଂ ତା ସହିତ ଦେଖନ୍ତୁ, ସକାଳେ ଏନସିପି ନେତା ଶରଦ ପାୱାରଙ୍କର ଗୋଟେ ବଡ଼ ଟ୍ୱିଟ୍ ଏବଂ ଗୋଟେ ବଡ଼ ଷ୍ଟେଟମେଣ୍ଟ ଆସିଛି ଯେ ଆଗାମୀ 6 ମାସ ଭିତରେ ସିନ୍ଦେ ସରକାର ମଧ୍ୟ ପଡ଼ିବ, ଗୋଟେ ବାଇ ଇଲେକ୍ସନ ରାଜ୍ୟରେ ହବ ବୋଲି ମଧ୍ୟ ସେ ଗୋଟେ କହିଛନ୍ତି, ଯାହାକୁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ସହିତ ଦେଖାଯାଉଛି ସେଠାରେ। କିନ୍ତୁ ଆଜି ଯେତେବେଳେ ଫ୍ଲୋର ଟେଷ୍ଟ ରହୁଛି, ଗୋଟେ ପ୍ରକାର ସ୍ପଷ୍ଟ ଯେ ସିନ୍ଦେ ଏବଂ ବିଜେପି ଯେଉଁ ଟାଇଅପ୍ କରିକି ସରକାର କରିଛନ୍ତି, ସେମାନେ ଏଇ ଆସ୍ଥା ଭୋଟରେ ଜିତିଯିବେ। କାରଣ ଗତକାଲି ଏହାର ଟ୍ରେଲର ଥିଲା, ଯେଉଁଟାରେ କି ନାର୍ବେକର ବାଚସ୍ପତି ହେବା ପରେ ସ୍ପଷ୍ଟ ରହିଛି ଯେ ବହୁମତ ତାଙ୍କ ସପକ୍ଷରେ ରହିଛି। ତ ଆଜିର ଏ ଫ୍ଲୋର ଟେଷ୍ଟ ମଧ୍ୟ ସେମାନେ ହିଁ ଜିତିବେ। କିନ୍ତୁ ତା ପରବର୍ତ୍ତୀ ଯେଉଁ ପ୍ରଶ୍ନ ଉଠିଛି ଯେ ଶିବସେନା କାହାର, ଶିବସେନା ଉପରେ ବର୍ତ୍ତମାନ ଦୁଇ ଜଣ ହକ୍ ଦେଖାଉଛନ୍ତି।
ବିଲକୁଲ ଶବନମ, ଆପଣ ଯୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏ ଭିତରେ କହିଲେ, ଟିକେ ସେଇ ପ୍ରଶ୍ନକୁ ଆସିବା ପାଇଁ ଚାହିଁବି। ଶିବସେନା ଦୁଇ ଭାଗ ବର୍ତ୍ତମାନ ହେବା ଭଳିଆ ଲାଗୁଛି। ଅରିଜିନାଲ ଶିବସେନା କୋଉମାନେ ରହିବେ ବା ଏମଏନଏସ୍ ର କର୍ମୀ ନେତା କୋଉମାନେ ରହିବେ? କାହିଁକିନା ଯୋଉ ପ୍ରକାର ସ୍ଥିତି ରହିଲାଣି, ସିନ୍ଦେଙ୍କ ପାଖରେ ସଂଖ୍ୟା ବର୍ତ୍ତମାନ ଅଧିକ ଏବଂ ଉଦ୍ଧବ ଠାକରେଙ୍କ ସଂଖ୍ୟାକୁ ଯଦି ଆମେ କମ୍ପେୟାର କରିବା, ତ ଇଏ ମୂଳ ଶିବସେନା ବର୍ତ୍ତମାନ କାହାକୁ କୁହାଯିବ, ଯାହା ଆପଣ କହୁଛନ୍ତି କି ଚିହ୍ନ କାହା ପଟକୁ ଯିବ, ସେ ନେଇକି କିଛି ଅଧିକ ସୂଚନା ରହୁଛି?
ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ ମୌସୁମୀ, ଯେ ଚିହ୍ନ କାହା ପାଖକୁ ଯିବ। ଯେତେବେଳେ ବିଧାୟକ ଦଳର ନେତା ସିନ୍ଦେଙ୍କୁ କରାଯାଇଛି, ସେତେବେଳେ ୟାଙ୍କ ପାଖରେ 39 ଜଣ ବିଧାୟକ ରହିଛନ୍ତି ଏବଂ ଉଦ୍ଧବ ଠାକରେଙ୍କ ପାଖରେ ଆଦିତ୍ୟ ଠାକରେଙ୍କୁ ମିଶେଇକି 16 ଜଣ ବିଧାୟକ ରହିଛନ୍ତି।
ଠିକ।
ତ ନିଶ୍ଚିତ ଭାବେ ସଂଖ୍ୟା ହିସାବରେ ଯଦି ଆମେ ଦେଖିବା, ତାହେଲେ ସିନ୍ଦେ ଯେଉଁ ହ୍ୱିପ୍ ଜାରି କରିଛନ୍ତି, ସେ ହ୍ୱିପ୍ ମାନିବାକୁ ସମସ୍ତେ ରାଜି।
ହୁଁ
ଯଦି ଏମାନେ ରାଜି ନ ହୁଅନ୍ତି 16 ଜଣ ବିଧାୟକ, ତାହେଲେ ସେମାନଙ୍କର ସଦସ୍ୟତା ଯିବ। ଯଦି ସଦସ୍ୟତା ଯାଉଛି, ତାହେଲେ ଶିବସେନାର ଯେଉଁ ଟ୍ୟାଗ ରହିଛି ବା ଶିବସେନାର ଯେଉଁ ଚିହ୍ନ ରହିଛି, ତାହା ଅଟୋମେଟିକାଲି ସିନ୍ଦେଙ୍କ ହାତକୁ ପଳେଇବ। ତ ଏଇ ଯେଉଁ ତାଙ୍କର ପରମ୍ପରା ବା ତାଙ୍କର ପିତାଙ୍କର ଯେଉଁ ଧରୋହର ରହିଛି, ତାକୁ ନିଶ୍ଚିତ ଭାବେ ଉଦ୍ଧବ ଠାକରେ ଛାଡ଼ିବାକୁ ଚାହିଁବେ ନାହିଁ।
ବିଲକୁଲ।
ତ ତାକୁ ନେଇକି ସେ ରାଜନୈତିକ ଦିଗ କ'ଣ ରହିଛି, ସେ ହୁଏତ କୋର୍ଟର ଆଶ୍ରୟ ନେଇପାରନ୍ତି, କୋର୍ଟରେ ଏହାକୁ ନେଇକି ଅଭିଯୋଗ କରିପାରନ୍ତି, କିମ୍ବା ଯାହା ଆଇନଗତ ଦିଗ ଥିବ ସେ ତାକୁ ନେଇକି ଆଗକୁ ଯିବେ।
ହୁଁ।
କିନ୍ତୁ ଆଜିର ସବୁଠୁ ବଡ଼ କଥା ହେଉଛି, ଯେହେତୁ ଉଦ୍ଧବ ଠାକରେ ମଧ୍ୟ ହ୍ୱିପ୍ ଜାରି କରିଛନ୍ତି, 16 ଜଣ ବିଧାୟକକୁ କହିଛନ୍ତି ଏବଂ ସିନ୍ଦେ ମଧ୍ୟ ହ୍ୱିପ୍ ଜାରି କରି କହିଛନ୍ତି, ତ ଫ୍ଲୋର ଟେଷ୍ଟରେ ଦେଖିବାକୁ ମିଳିବ ଯେ କିଭଳି ଭାବେ ନାଟକ ହେଉଛି, କିଭଳି ଭାବେ ଫ୍ଲୋର ଟେଷ୍ଟ ଜିତୁଛନ୍ତି ସିନ୍ଦେ ଏବଂ ବିଜେପିର ଯେଉଁ ଦଳ ବର୍ତ୍ତମାନ ସରକାର କରିଛନ୍ତି ସେମାନେ କିଭଳି ଭାବେ ଫ୍ଲୋର ଟେଷ୍ଟ ଜିତୁଛନ୍ତି।
ବିଲକୁଲ ଶବନମ, 16 ବିଧାୟକଙ୍କ ପାଇଁ ବର୍ତ୍ତମାନ ଗୋଟେ ସବୁଠାରୁ କ୍ରୁସିଆଲ ଟାଇମ୍, କାହିଁକିନା ଏପଟେ ଉଦ୍ଧବ ବି ହ୍ୱିପ୍ ଜାରି କରିଛନ୍ତି, ଏପଟେ ସିନ୍ଦେଙ୍କ ହ୍ୱିପ୍ ଯଦି ନ ମାନୁଛନ୍ତି ତାହେଲେ ବି ସଦସ୍ୟତା ରଦ୍ଦ ହେଉଛି। ଆଗକୁ ଜଣାପଡ଼ିବ ସ୍ଥିତି କ'ଣ ରହୁଛି। ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଶବନମ ମଦାନୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ଏବଂ ଇଏ 16 ବିଧାୟକଙ୍କ ଉପରେ ଆଜି ନଜର ରହିବ। ଉଭୟଙ୍କ ପକ୍ଷରୁ ଯେଉଁ ହ୍ୱିପ୍ ଜାରି କରାଯାଇଛି, ଠାକରେ ବି ହ୍ୱିପ୍ ଜାରି କରିଛନ୍ତି, ଉଦ୍ଧବ ଠାକରେ ବି ହ୍ୱିପ୍ ଜାରି କରିଛନ୍ତି, ଏପଟେ ସିନ୍ଦେଙ୍କ ହ୍ୱିପ୍କୁ ଯଦି ନ ମାନୁଛନ୍ତି ତାହେଲେ ସଦସ୍ୟତା ଯିବାର ସମ୍ଭାବନା ରହୁଛି। ତେଣୁ ଏ 16 ବିଧାୟକ ଆଜି କ'ଣ କରୁଛନ୍ତି ଫ୍ଲୋର ଟେଷ୍ଟରେ, ତାଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିବ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.